ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣଙ୍କର ସମସ୍ୟା, ଘରେ ଘରେ ଏ ସମସ୍ୟା, ମଧୁମେହ ଅର୍ଥାତ୍ ଡାଇବେଟିକ୍ ପେସେଣ୍ଟ, ଅର୍ଥାତ୍ ଡାଇବେଟିସ୍ ରୋଗ ସମୂଳେ ନାଶ ହେବ ବୋଲି ମୁଁ କହୁନି, ଶାସ୍ତ୍ର କହିଛନ୍ତି। ଅଥର୍ବ ବେଦ, ଅନେକ ବେଦ ବେଦାନ୍ତ ଉପନିଷଦ, ଅନେକ ଆୟୁର୍ବେଦିକ ଶାସ୍ତ୍ର, ମନ୍ତ୍ର ଚିକିତ୍ସା ଦ୍ୱାରା ଇଏ ମଧୁମେହ ଡାଇବେଟିସ୍ ରୋଗ ସମୂଳେ ନାଶ ହେବ। ମୁଁ ବି ନିଜକୁ ବିଶ୍ୱାସ କରିପାରିଲିନି, କିନ୍ତୁ ଶାସ୍ତ୍ର କହିଲେ ତ୍ରିବାର ନୁହେଁ, ଲକ୍ଷେ ବାର ଶପଥ କରି କହିଛନ୍ତି, ଔଷଧ ଖାଆନ୍ତୁ, ଉପଚାର ଆପଣ ଯୌପତି ଭାବରେ ପଥି ଆପଣ ବ୍ୟବହାର କରୁଛନ୍ତି, ଔଷଧ ବ୍ୟବହାର କରୁଛନ୍ତି, କରନ୍ତୁ, କିନ୍ତୁ ମୁଁ ମନା କରିବିନି ଔଷଧ ଖାଇବା ପାଇଁ। ଔଷଧ ଖାଇବା ସହିତ ମନ୍ତ୍ର ଜପନ୍ତୁ ଆଉ ଉପାୟ କରନ୍ତୁ। ଆପଣ ଆଜି ପର୍ଯ୍ୟନ୍ତ ଦେଖିଛନ୍ତି ଯାହାକୁ ଥରେ ଡାଇବେଟିସ୍ ହେଇଛି ତା ଶରୀରରୁ ଡାଇବେଟିସ୍ ପୁରା ନାଶ ହେଇଯିବା? କିନ୍ତୁ ଶାସ୍ତ୍ର କହୁଛନ୍ତି ମନ୍ତ୍ର ଚିକିତ୍ସା ଦ୍ୱାରା ଡାଇବେଟିସ୍ ରୋଗ ସମୂଳେ ଶରୀରରୁ ନାଶ ହେବ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ ନୁହେଁ, ଲକ୍ଷେ ବାର ଶପଥ କରିଛନ୍ତି। କ'ଣ ସେ ମନ୍ତ୍ର ଚିକିତ୍ସା ଡାଇବେଟିସ୍ର ଆମେ ଜାଣିବା। ଏ ରୋଚକପୂର୍ଣ୍ଣ ତଥ୍ୟ ମୋତେ ବି ଭଲ ଲାଗିଛି, ଆପଣଙ୍କୁ ବି ଭଲ ଲାଗିବ ବୋଲି ମୋର ବିଶ୍ୱାସ, କିନ୍ତୁ ଅଧ୍ୟାୟର ଶେଷ ବେଳକୁ ଆମେ ଜାଣିବା। ତେବେ ଆସନ୍ତୁ ଯିବା ଆଜି ଯମପୁରର କଳାହାଟ ନଅର ଭିତରେ, ଯୋଉଠି ମଳ ମୂତ୍ର ନାଳ ରକ୍ତରେ ପରିପୂର୍ଣ୍ଣ, ଚାରିଆଡ଼େ ନର୍କ କୁଣ୍ଡ, ଚାରିଆଡ଼େ ପାପୀମାନଙ୍କର ଏଇ ଯୋଉ ଚିତ୍କାର, ଆଉ ପାପୀମାନଙ୍କ ଶରୀରରୁ ବାହାରୁଥିବା ରକ୍ତରେ ପରିପୂର୍ଣ୍ଣ ହେଇଯାଇଛି ନର୍କ କୁଣ୍ଡ ଗୁଡ଼ାକ। କିନ୍ତୁ ସେଠି ମାର୍କଣ୍ଡ ଋଷି କଳାହାଟ ଭିତରେ ପହଞ୍ଚିଛନ୍ତି ଯେତେବେଳେ, କାଳ ବିକାଳ ନେଇ ପହଞ୍ଚେଇଛନ୍ତି ଯେତେବେଳେ, ମାର୍କଣ୍ଡ ଋଷି ସମସ୍ତ ଦେବତାଙ୍କ ସହିତ ଯମରାଜଙ୍କୁ ଦେଖିଲେ। ସବୁ ଦେଖିଲା ପରେ ଯେତିକି ଆଶ୍ଚର୍ଯ୍ୟ ହେଇନଥିଲେ, ନିଜର ଗୁରୁଦେବ ସ୍ୱୟଂ ଦେବ ଦେବ ମହାଦେବଙ୍କର ସ୍ଫଟିକ ଶିବଲିଙ୍ଗକୁ ଦେଖି ସାରିଲା ପରେ ଆଶ୍ଚର୍ଯ୍ୟ ହେଇପଡ଼ିଛନ୍ତି। ଆଉ ତା ସହିତ ମାର୍କଣ୍ଡ ଋଷି ଦେଖୁଛନ୍ତି ଚାରିପଟେ, ଚାରିପଟେ ଯୋଉ ବ୍ରହ୍ମଙ୍କର ଶିବଲିଙ୍ଗ ତ ଆମେ କହିବୁନୁ, ବ୍ରହ୍ମଙ୍କର ଚାରିପଟେ ସେବା କରୁଛନ୍ତି ସମସ୍ତ ଯମଦୂତ ମାନେ ନୁହେନ୍ତି, ଯୋଉମାନେ ଯମପୁରରେ ପହଞ୍ଚିଥାନ୍ତି, ପାପ ପୁଣ୍ୟର ବିଚାର ଯାହାର ହବ ତାରି ଭିତରୁ ପୁଣ୍ୟବନ୍ତ ବ୍ୟକ୍ତି ଗୁଡ଼ାକ ଭଗବାନ ଶଙ୍କରଙ୍କର ସେବା କରୁଛନ୍ତି, ସେବା କରୁଛନ୍ତି, ସେବା ଅନବରତ ସେବା କରୁଛନ୍ତି, ଅନବରତ ଶିବ ନାମରେ ତଲ୍ଲୀନ ହେଇ ପଡ଼ିଛନ୍ତି ଆଉ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରୁଛନ୍ତି। ବୋଲ ଶଙ୍କର ଭଗବାନ କି।
କ'ଣ ହେଇଛି ଗୁରୁଜୀ? ଆପଣ ତ ପୂର୍ବ ଅଧ୍ୟାୟରେ କହିଲେ ମହାଦେବଙ୍କର ସ୍ଫଟିକକୁ ପୂଜା କରୁଛନ୍ତି ଯମରାଜ, ଯମ ଶିବଲିଙ୍ଗକୁ।
ସ୍ଫଟିକ ଶିବଲିଙ୍ଗ, ହଁ।
ଏବେ କ'ଣ କହିଲେଣି ପୁଣ୍ୟବନ୍ତ ଲୋକ ପୁଣି ପୂଜା କରୁଛନ୍ତି? ପୁଣ୍ୟବନ୍ତ ଲୋକ ତ ସ୍ୱର୍ଗପୁରକୁ ଯିବେ, ବୈକୁଣ୍ଠପୁରକୁ ଯିବେ।
ବୈକୁଣ୍ଠପୁରକୁ
ଆଉ ଏଠି ପୁଣି ପୁଣ୍ୟବନ୍ତ ଲୋକ କ'ଣ ସେବା କରୁଛନ୍ତି?
ତୋର ଇଚ୍ଛା ହେଲାନି ଏ ଜାଗା ଛାଡ଼ି ଯିବା ପାଇଁ, ତୁ ରହିଲୁ, କ'ଣ ସେଠୁ ଅସୁବିଧା ହେଇଗଲା?
କୋଉ ପୁଣ୍ୟ କଲେ, କୋଉ ଭଳିଆ ପୁଣ୍ୟ କରିଛନ୍ତି ଯେ ସେଠି ବୈକୁଣ୍ଠପୁରକୁ ନ ଯାଇକି ଆମର କଳାହାଟ ଭିତରେ ପୂଜା ଅର୍ଚ୍ଚନା କରୁଛନ୍ତି?
ଏଇଆ ହେଉଛି ତୋର ପ୍ରଶ୍ନ?
ଆଜ୍ଞା।
ଯମପୁରରେ ପାପ ପୁଣ୍ୟର ପୁରା ବିଚାର ହଉଛି। ପୁଣ୍ୟବନ୍ତ ବ୍ୟକ୍ତି ଯିଏ ବୈକୁଣ୍ଠପୁରକୁ ଯିବା କଥା, ବୈକୁଣ୍ଠପୁରକୁ ଯିବାକୁ ସେ ଚାହିଁନାହାନ୍ତି, ବୈକୁଣ୍ଠପୁର ତାଙ୍କ ଦରକାର ନାହିଁ। ଛଡ଼ା ହେଇଯିବ, ତୋ ବାଟ ଦିଟା ତତେ ଦେଖାଯାଇଯିବ।
ତୁ ବହୁତ ପୁଣ୍ୟ କରିଛୁ, ଯା ବୈକୁଣ୍ଠପୁରକୁ ଯା। ଇଏ କହିଲେ, ଆମର ବୈକୁଣ୍ଠପୁରକୁ ଆମର ଯିବା ଦରକାର ନାହିଁ। ତେବେ କ'ଣ ଏଠି କରିବ? ତୋ ପାଖରେ ଅବସର ଥିବ, ତୁ ବୈକୁଣ୍ଠପୁରକୁ ଯିବୁ ନା ଏଇଠି ଯମ ହାଟର କଳାହାଟ ନଅର ଭିତରେ ଦେବତାମାନଙ୍କର ପୂଜା କରିବୁ? ପ୍ରତ୍ୟେକ ମନ୍ଦିରରେ ଯେମିତି ବ୍ରାହ୍ମଣ ଦରକାର, ସେମିତି ଯମରାଜଙ୍କର ପବିତ୍ର ମନ୍ଦିର ଭିତରେ ବି ସେବକ ଦରକାର। ଏଇ ସେବକ ପୁଣ୍ୟବନ୍ତ ବ୍ୟକ୍ତିମାନେ ଅନବରତ କହିଲେ, ଆମର ବୈକୁଣ୍ଠପୁର ଦରକାର ନାହିଁ, ଲୋଡ଼ା ନାହିଁ। ଯୋଉଠି ଦେଖୁଛୁ ସାକ୍ଷାତ ବୈକୁଣ୍ଠେଶ୍ୱର ଏଇଠି ଅଛନ୍ତି, ଆଉ ସାକ୍ଷାତ ଦେବ ଦେବ ମହାଦେବ ଏଇଠି ଅଛନ୍ତି, ଆମେ ଯମରାଜ ଏଇଠି ମହାପ୍ରଭୁଙ୍କ ସେବା କରିବୁ। କିଏ କହୁଛି ଦେବ ଦେବ ମହାଦେବଙ୍କ ସେବା କରିବ? ଆମେ ସେଇ କଥା କହୁଛେ ରେ ମନୁଆ। କୋଉ ପୁଣ୍ୟ କର୍ମବନ୍ତ ବ୍ୟକ୍ତି ଗୁଡ଼ାକ ଚାହାନ୍ତିନି ବୈକୁଣ୍ଠପୁରକୁ ଯିବା ପାଇଁ, ଚାହାନ୍ତି ଦେବ ଦେବ ମହାଦେବଙ୍କୁ ଯୋଉଠି ପାଇଲେ ସେଇଠି ସେବା କରିବେ। ବୈକୁଣ୍ଠପୁରରେ ଆନନ୍ଦ, ବୈକୁଣ୍ଠପୁରରେ ଯିବୁ ଆନନ୍ଦ ପାଇବୁ। କହିଲେ ଆମର ଆନନ୍ଦ ଦରକାର ନାହିଁ, ଆମର ଆନନ୍ଦ କନ୍ଦ ଦରକାର, ସଚିଦାନନ୍ଦ ଦରକାର। ସ୍ୱୟଂ ଯମରାଜଙ୍କର ଦୀର୍ଘ ସିଂହାସନ ଉପରେ ବିରାଜମାନ ମହାପ୍ରଭୁ ବୈକୁଣ୍ଠେଶ୍ୱର। ଆଉ ଏପଟେ ପୁଣି ଯିଏ ଶିବ ଭକ୍ତ ହେଇଥିବ ସେ ଶିବପୁରକୁ ଯିବାକୁ ଚାହିଁବ, କିନ୍ତୁ ଶିବଙ୍କୁ ଏଠି ସାକ୍ଷାତ ଦେଖୁ ଯମପୁରରେ ପୂଜା କରୁଛନ୍ତି। ତେଣୁ ତାଙ୍କ ସହିତ ମିଶିକିନି ଅନବରତ ଗାଆନ୍ତି। କ'ଣ ଜାଣିଛୁ? ଶୁଣୁ। ଦିବ୍ୟ କୁଣ୍ଡଳ ହାର ମୁଜ୍ୱଳ ମସ୍ତକ ଜ୍ୱଳ ଶୋଭିତମ୍। ଆଉ କ'ଣ ଭଗବାନଙ୍କର ସ୍ୱରୂପକୁ ବର୍ଣ୍ଣନା କରନ୍ତି ନିଜର ମୁଖରେ। ସେଠି ଯମଦୂତ ମାନେ ଦେଖନ୍ତି, ଇଏ ପୁଣ୍ୟବନ୍ତ ବ୍ୟକ୍ତିଟା ବୈକୁଣ୍ଠପୁରକୁ ଯିବାକୁ ଚାହୁଁନି, ଆଉ ଇଏ ମର୍ତ୍ତ୍ୟ ମଣ୍ଡଳେ ଶିବ ଭକ୍ତ ଥିଲା, ଆଉ ଏଠି ବି ଯମପୁରରେ କଳାହାଟରେ ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ମନୋରମ ଭାବରେ ମନୁଆ ଏମିତି ପୂଜା ଅର୍ଚ୍ଚନା କରନ୍ତି, ଯମପୁର କମ୍ପି ଉଠେ। କୋଉ ପୁଣ୍ୟବନ୍ତ ବ୍ୟକ୍ତିମାନେ ଯମହାଟରେ ଶଙ୍କରଙ୍କର ପୂଜା କରନ୍ତି ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଯମରାଜଙ୍କ ପାଖରେ କଳାହାଟ ନର ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ମର୍ତ୍ତ୍ୟ ମଣ୍ଡଳରେ ଅନବରତ ଯିଏ ଶିବ ଭକ୍ତ ଯେତେବେଳେ ଦେଖିଦିଏ ଇଷ୍ଟଦେବ ଶଙ୍କରଙ୍କୁ, ଆଉ ଯମରାଜଙ୍କ ପାଖରେ ଭିକ୍ଷା ମାଗେ, ହେ ଯମରାଜ, ମୋର ପାପ ପୁଣ୍ୟର ତ ବିଚାର ସରିଛି, ଆଉ ମୋତେ ଆପଣ ପଠେଇବାକୁ ଚାହୁଁଛନ୍ତି ବୈକୁଣ୍ଠପୁରକୁ, ନା ମୁଁ ଯିବିନି, ମୁଁ ଏଇଠି ରହି ଯଦି ଆପଣ ଆଦେଶ ଦିଅନ୍ତେ ତେବେ ଏଇଠି ରହି ମୁଁ ମହାଦେବଙ୍କର ସେବା କରନ୍ତି, ଆଉ ମହାଦେବଙ୍କ ପାଖରେ ଅନବରତ ପୁଷ୍ପାଞ୍ଜଳି ଅର୍ପଣ କରନ୍ତି, ଆଉ ସବୁବେଳ ପାଇଁ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରନ୍ତି, ହେ ଯମରାଜ, ଆପଣ ଶଙ୍କରଙ୍କର କୃପାରୁ ଆପଣ ସମସ୍ତଙ୍କର ଦୋଷକୁ କ୍ଷମା କରିଦିଅନ୍ତୁ। ଆହୁରି ପୁଣି ମାଗିବି, ହେ ପ୍ରଭୁ ଆଶୁତୋଷ, ଯମରାଜଙ୍କର ଏ କଷ୍ଟରୁ ସଦା ସର୍ବଦା ଯମରାଜଙ୍କୁ ମୁକ୍ତି ମିଳୁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଏଭଳି ପୁଣ୍ୟବନ୍ତ ବ୍ୟକ୍ତି ଯେଉଁମାନେ ଭଗବାନଙ୍କର ସଂସାରକୁ ସୁରକ୍ଷା ପ୍ରଦାନ କରନ୍ତି, ସେମାନେ ହେଉଛନ୍ତି ଯାହାକୁ ଆପଣମାନେ ଶୂଦ୍ର ଧର୍ମ ବୋଲି କୁହନ୍ତି।
ଜୟ।
ବ୍ରାହ୍ମଣ ଧର୍ମ, କ୍ଷତ୍ରିୟ ଧର୍ମ, ବୈଶ୍ୟ ଧର୍ମ ଆଉ ଶୂଦ୍ର ଧର୍ମ ଯେଉଁମାନେ ଲିଭାନ୍ତି, ଅର୍ଥାତ୍ ଶୂଦ୍ର ଜାତି କେହି ନୁହନ୍ତି, ଶୂଦ୍ର ହେଉଛି ଧର୍ମ। ଆଉ ଏ ଶୂଦ୍ର ଯିଏ ଭଗବାନଙ୍କର ପବିତ୍ର ସଂସାରରେ ସମସ୍ତଙ୍କର ସେବା କରନ୍ତି, ଆଉ ସେବା ଦ୍ୱାରା ସେବା କାର୍ପଣ୍ୟ ତପ ବଳେ କିବା ଅସାଧ୍ୟ ଏ ମହିତଳେ। ସେବା ଦ୍ୱାରା ସମସ୍ତ କାର୍ଯ୍ୟ ଅତି ସୁରୁଖୁରୁରେ ହେଇଯାଇଥାଏ।
ତେବେ ସେଇ ସେବା ଧର୍ମ ହେଉଛି ଶୂଦ୍ର ଧର୍ମ। ତେବେ ଏଇ ଶୂଦ୍ର ଜନ ଭିତରେ, ଶୂଦ୍ର ଧର୍ମ ଭିତରେ ଜ୍ଞାତି ଜନମାନଙ୍କ ସହିତ ଯିଏ କେତେବେଳେ ମାୟା ଛଳନା କରେ ନାହିଁ। ପ୍ରଥମ କହିଲେ ନିଜର ଜ୍ଞାତି କୁଟୁମ୍ବ, ନିଜ ପରିବାର ସହିତ କେତେବେଳେ ହେଲେ ବି ମାୟା କରିବନି, କେତେବେଳେ ବି ଛଳନା କରିବନି। ଏଭଳି ବ୍ୟକ୍ତିତ୍ୱ ଯେତେବେଳେ ଯମପୁରରେ ପହଞ୍ଚିଥାଏ, ପାପ ପୁଣ୍ୟର ବିଚାର ହେଇଥାଏ, ଯେତେବେଳେ ଧରା ପଡ଼ିଯାଏ, ଇଏ କେବେ ହେଲେ ବି ଜୀବନରେ ପରିବାର ସହିତ, ଜ୍ଞାତି କୁଟୁମ୍ବଙ୍କ ସହିତ ଛଳନା କରିନି, ମାୟା କରିନି, ସେଇଭଳି ପୁଣ୍ୟବନ୍ତ ବ୍ୟକ୍ତି ଯମରାଜଙ୍କ କଳାହାଟର ଶଙ୍କର ଭଗବାନଙ୍କର ସେବା କରନ୍ତି। ତେବେ ଦ୍ୱିତୀୟରେ କହିଲେ କାହା ସହିତ କେତେବେଳେ ହେଲେ ବି ଯିଏ ବିବାଦ କରେ ନାହିଁ, ବିବାଦ କରେ ନାହିଁ, ସେ ବ୍ୟକ୍ତି ଯମପୁରରେ ଶଙ୍କରଙ୍କ ସେବା କରିଥାଏ। ଯମଦଣ୍ଡ କଣ ଲାଗିବ ତାକୁ? ତତ୍ ସହିତ କୁଭାଷା ଯିଏ କହେ ନାହିଁ। ଏ ବାପା ମା ମାନେ, ଖରାପ ଭାଷା ପ୍ରତି ମୁହୂର୍ତ୍ତରେ ତମେ କହୁଛ, ଜାଣିଛ ଇଏ ଖରାପ ଭାଷା, ଯୋଉ ଭାଷା, ଯୋଉ ଶବ୍ଦର ପ୍ରତିଟି ମିଳନ ଭିତରେ ବେଦ ଉଚ୍ଚାରଣ ହେଇଥାଏ, ସେଇ ଶବ୍ଦର ମେଳନରେ ମଧ୍ୟ ଗୋଟାଏ ଭାଷା ହେଇଥାଏ, ଆଉ ସେଇ ଶବ୍ଦର ମେଳନରେ କୁଭାଷା ଅର୍ଥାତ୍ ଖରାପ ଭାଷା ହେଇଥାଏ। ଅ ଠାରୁ ହ କ୍ଷ ୟ ଲ ପର୍ଯ୍ୟନ୍ତ ପ୍ରତିଟି ଅକ୍ଷର ତଳେ ମିଶିଯାଏ, ସିଏ ହେଇଯାଏ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ। କିନ୍ତୁ ଏଇ ଅ ଠାରୁ ଲ ପର୍ଯ୍ୟନ୍ତ ଭାଷା ମିଶିଗଲେ ତମେ ଅବାଟକୁ ପଳେଇ ଯାଅ, ଅମାର୍ଗକୁ ପଳେଇ ଯାଅ, ଆଉ ଗୋଟେ ଆତ୍ମାକୁ ପ୍ରତିଟି ମୁହୂର୍ତ୍ତରେ କଷ୍ଟ ଆସେ କୁଭାଷା ଦ୍ୱାରା। ଯିଏ ଶିବ ଭକ୍ତ କେତେବେଳେ ହେଲେ ବି କୁଭାଷା କହେ ନାହିଁ। ଆପଣମାନେ ଚେଷ୍ଟା କରନ୍ତୁ ମା ବାପା ମାନେ, ପ୍ରତିଟି ମୁହୂର୍ତ୍ତରେ ଭାଷା କେତେବେଳେ ହେଲେ କାହାକୁ କହି ନିଜ ଆତ୍ମାକୁ କଷ୍ଟ ଦିଅନ୍ତୁନି, ଅନେକ ଆତ୍ମାକୁ କଷ୍ଟ ଦିଅନ୍ତୁନି। ଆଉ କ'ଣ ନା, ଯିଏ ପ୍ରତିଟି ମୁହୂର୍ତ୍ତରେ ପ୍ରତ୍ୟେକ କାର୍ଯ୍ୟକୁ ନିନ୍ଦା କରିଥାଏ, ଏଇଟା ଭଲ, ଏଟା ଖରାପ, ଏଟା ଭଲ, ଏଟା ଖରାପ, ସେ ବ୍ୟକ୍ତି କେତେବେଳେ ହେଲେ ବି ଯମପୁରରେ ପୁଣ୍ୟବନ୍ତ ବ୍ୟକ୍ତି ହେଇପାରେ ନା। ଆଉ ସର୍ବଦା ବାସୁଦେବଙ୍କୁ ଯେ ପ୍ରୀତି କରୁଥିବ, ଭଗବାନ ଶଙ୍କରଙ୍କର ଭକ୍ତ ହେଇଥିବ କିନ୍ତୁ ବାସୁଦେବଙ୍କ ମନ୍ତ୍ର ଜପନ କରୁନଥିବ, ତେବେ ତୁମେ ହେଇଗଲ ମହାପାପୀ। ହରିଙ୍କର ଇଷ୍ଟ ହେଉଛନ୍ତି ହର, ହରଙ୍କର ଇଷ୍ଟ ହେଉଛନ୍ତି ହରି। ତେବେ ହରଙ୍କୁ ପୂଜା କରୁଥିବ, ହରିଙ୍କି ଭଜୁଥିବ, ହରିଙ୍କି ପୂଜା କରୁଥିବ, ହରଙ୍କୁ ଉପାସନା କରୁଥିବ, ତେବେ ଯାଇକିନି ମହାପ୍ରଭୁ ଦ୍ୱୟ କୃପା କରିବେ। ଆଉ ମନେ ରଖିବେ, କେତେବେଳେ ହେଲେ କୁମନ୍ତ୍ରଣା, କୁବୁଦ୍ଧି କାହାକୁ ଯିଏ ଦିଏ ନାହିଁ, କେତେବେଳେ ହେଲେ ବି ଖରାପ ବୁଦ୍ଧି ଯିଏ ଦିଏ ନାହିଁ, ସେ ବ୍ୟକ୍ତି ହେଉଛି ପୁଣ୍ୟବନ୍ତ ବ୍ୟକ୍ତି। ଆଉ କ'ଣ ନା, ଧର୍ମ ଆଚରଣ, ସବୁବେଳେ ପାଇଁ ଧର୍ମ ନିକିତିରେ ସବୁବେଳ ପାଇଁ ସେ ଥିବ ଆଉ ଧର୍ମ ଆଚରଣ କରୁଥିବ। ଆଉ ଯିଏ ପ୍ରତି ମୁହୂର୍ତ୍ତରେ ହରି ଭଜନ କରୁଥିବ, ଆଉ ଯିଏ ପ୍ରତି ମୁହୂର୍ତ୍ତରେ ମାୟା କରୁନଥିବ, ଆଉ ଯାହାର ଧନ ପ୍ରତି ଲୋଭ ନଥିବ, ଆଉ ଯିଏ କନ୍ୟାକୁ ନିନ୍ଦା କରୁନଥିବ, ଯିଏ ସମ୍ପତ୍ତି ଆଶା କରୁନଥିବ, ଆଉ ଯିଏ କୁଟୁମ୍ବକୁ ଦୁଃଖ ଦଉନଥିବ, ଆଉ ପରର ଦୁଃଖ ଦେଖି ସଦା ସର୍ବଦା ଯିଏ କ୍ରନ୍ଦନ କରି ଉଠେ, ଯାର ହୃଦୟ କାନ୍ଦି ଉଠେ। ଧର୍ମ ବାସନାରେ ଜ୍ଞାନ ନୁହଇ ତାହାର, ମୂର୍ଖପଣ ଆଚରି ନ ପଡ଼େ ଯେ ଅକ୍ଷର।
ଧର୍ମ ବାସନାରେ ଜ୍ଞାନ ନୁହଇ ତାହାର, ମୂର୍ଖପଣ ଆଚରିନ ପଢ଼େ ଯେ ଅକ୍ଷର।
ଧର୍ମ ବାସନାରେ ଜ୍ଞାନ ନୁହଇ ତାହାର, ମୂର୍ଖପଣ ଆଚରିନ ପଡ଼େ ଯେ ଅକ୍ଷର।
ଧର୍ମ ବାସନାରେ ଜ୍ଞାନ ନୁହଇ ତାହାର, ମୂର୍ଖପଣ ଆଚରିନ ପଢ଼େ ଯେ ଅକ୍ଷର।
ଦେବତାଙ୍କୁ ନିନ୍ଦଇ ଯେ ନ ଭଜଇ ହରି, ବ୍ରାହ୍ମଣ ବୈଷ୍ଣବ ଆଦି ସବୁ ନିନ୍ଦା କରି।
ଦେବତାଙ୍କୁ ନିନ୍ଦଇ ଯେ ନ ଭଜଇ ହରି, ବ୍ରାହ୍ମଣ ବୈଷ୍ଣବ ଆଦି ସବୁ ନିନ୍ଦା କରି।
ଗୁରୁଜନ ପାଦେ ଯେଉଁ ଭକତି ନୁହଇ, ଧନ ଲୋଭ କରିଣ ଯେ ଦୁହିତା ବିକଇ।
ଗୁରୁଜନ ପାଦେ ଯେଉଁ ଭକତି ନୁହଇ, ଧନ ଲୋଭ କରିଣ ଯେ ଦୁହିତା ବିକଇ।
ପୁତ୍ର ଯେ ଗୁରୁ ପବିତ୍ର ନୁହଇ ଯେ ପ୍ରାଣୀ, ବିଦ୍ୟା ନ ପଢ଼ି କହନ୍ତି ପର ମନ୍ଦ ବାଣୀ। ଆର ଯିଏ ବିପରୀତାତ୍ମକ କରିଥାଏ, ଏଇ କର୍ମ ଯେଉଁମାନେ କରିଥାନ୍ତି ସେମାନେ ଯମରାଜଙ୍କର କଳାହାଟ ନର ଭିତରେ ଭଗବାନ ଶଙ୍କର ନିର୍ଦ୍ଦେଶ ଦିଅନ୍ତି ଯନ୍ତ୍ରଣା ଦେବାକୁ ଯମରାଜଙ୍କୁ। ଆଉ କୋଉ କୋଉ ପାପ, ଆଉ କୋଉ କୋଉ ପାପୀ ଯମପୁରରେ ପହଞ୍ଚିଲେ ଶଙ୍କର ନିଜେ ନିର୍ଦ୍ଦେଶ ଦିଅନ୍ତି। ଯମରାଜଙ୍କର ଶଙ୍କରଙ୍କ ପାଖରେ ସେବା କରୁଥିବା ଶଙ୍କର ଭକ୍ତମାନେ ଯନ୍ତ୍ରଣା ପାଇଁ ସେ କଥା ଜାଣିବା ନା ଜାଣିବାନି? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଦର୍ଶକ ବନ୍ଧୁ, ଏଭଳି କୁମନ୍ତ୍ରଣା ବିଚାର ଯାହା ପାଖରେ ଥାଏ, ଆଉ ଗୁରୁ ଗୌରବ ଯେ କିଛି ଜାଣେ ନାହିଁ, ଆଉ ମୂର୍ଖପଣ ଆଚରଣ କରି ଯିଏ ପ୍ରତି ମୁହୂର୍ତ୍ତରେ ନିନ୍ଦନୀୟ କର୍ମ କରିଥାଏ, ଆଉ ଧର୍ମ ବାସନାରେ ଯାହାର ଜ୍ଞାନ ନାହିଁ, ଆଉ ଦେବତାଙ୍କୁ ଯିଏ ଭଜନ କରେ ନାହିଁ, ଦେବତାଙ୍କୁ ଯିଏ ନିନ୍ଦା କରିଥାଏ, ଗୁରୁଜନଙ୍କୁ ଯିଏ ନିନ୍ଦା କରିଥାଏ, ଆଉ ଧନ ଲୋଭରେ ହେଇଟି ଏ କନ୍ୟା ମୋର କ'ଣ ଦରକାର ମ, ଏଇଠି କନ୍ୟା ତୁ ଚାହୁଁଛୁ ପରା, ତୋର କନ୍ୟା ଦରକାର, କେତେ ପଇସା ଦବୁ? ମୋର ଦୁଇ ଝିଅ, ମୁଁ ବିକିଦେବି। ଧନ ଲୋଭରେ ଦୁହିତାକୁ ଯିଏ ବିକ୍ରି କରିଥାଏ, ଆଉ ଯିଏ ନାରୀ ଜାତିକୁ ନିନ୍ଦା କରିଥାଏ, ଭଗବାନ ଶଙ୍କରଙ୍କ ପାଖରେ ଯମପୁରରେ କଳାହାଟ ନରରେ ଯେତେବେଳେ ପହଞ୍ଚେ, ଶଙ୍କର ନିଜେ ଯମରାଜଙ୍କୁ ନିର୍ଦ୍ଦେଶ ଦିଅନ୍ତି, ଏଇ ଯମ, ଏ ହେଉଛି ମହାପାପୀ, ଇଏ ହେଉଛି ଶିବଦ୍ରୋହୀ, ଇଏ ହେଉଛି ହରିଦ୍ରୋହୀ, ଇଏ ହେଉଛି ସଂସାରରେ ନିନ୍ଦନୀୟ, ନିନ୍ଦନୀୟ, ନିନ୍ଦନୀୟ। ତେଣୁ ଆକୁ କଠୋରରୁ କଠୋର ଯନ୍ତ୍ରଣା ଦେବା ଦରକାର। ଯଥାଜ୍ଞା ମଣିମା ଶଙ୍କରଙ୍କର ନିର୍ଦ୍ଦେଶ ଘେନି, ସେଇ ଶୂନ୍ୟ ବାଣୀ ନିର୍ଦ୍ଦେଶକୁ ଘେନି ଯମରାଜ ଯନ୍ତ୍ରଣା ପ୍ରଦାନ କରନ୍ତି। ଆଉ ଯନ୍ତ୍ରଣା କୋଉମାନେ ଦିଅନ୍ତି ଜାଣନ୍ତି? ଶଙ୍କରଙ୍କର ସେବା କରୁଥିବା ଏଇ ସଂସାରୀ ଶଙ୍କରଙ୍କ ପାଖରେ ଯେଉଁମାନେ ସେବା କରୁଥାନ୍ତି, ସେଇମାନଙ୍କୁ ଯମରାଜ ନିର୍ଦ୍ଦେଶ ଦିଅନ୍ତି, ତୁମରି ମାନଙ୍କ ହାତରେ ଏ ପାପୀ ଯନ୍ତ୍ରଣା ପାଇବା ଦରକାର। ନୀଚ ସଙ୍ଗତରେ ପଡ଼ି ହରାନ୍ତି ଯେ ଜ୍ଞାନ, ତୁଚ୍ଛା ଜାତି ଘରେ ଯେଉଁ କରନ୍ତି ଭୋଜନ। ବାବୁରେ, ଏ ପଦ ଆପଣମାନଙ୍କୁ କଷ୍ଟ ଦେଇପାରେ। ଶାସ୍ତ୍ର କହିଲେ କା ଘରେ ଆପଣ ଯାଇ ସେମିତି ଭୋଜନ କରିବା ଉଚିତ ନୁହେଁ। ବିନା ନିମନ୍ତ୍ରଣରେ କାହା ଘରେ ଯାଇ କିଏ ଡାକିଦେଲା, ହଠାତ୍ କି କିଏ ଡାକିଦେଲା, ସେମିତି ଯାଇ କେବେ ଭୋଜନ କରନ୍ତୁ ନାହିଁ। ଏ ବାବୁରେ, ଭୋଜନ ଯେ ଦିଏ ତାର ସେତିକି ଶ୍ରଦ୍ଧା ରହିବା ଦରକାର, ବିଶ୍ୱାସ ସହିତ ଭକ୍ତି ରହିବା ଦରକାର, ସ୍ନେହ ଦରକାର। ଆପଣମାନେ ତ ବର୍ତ୍ତମାନ ଏମିତି ସଭ୍ୟତାକୁ ପଳେଇଛନ୍ତି ଆଜ୍ଞା, ଆମେ ବି ବାଧ୍ୟ ହେଉଛୁ। ଆମେ କେଉଁ କମ୍ ଆଜ୍ଞା? ରାତି ପାଇଲେ ଆମେ ଯେଉଁଠିକି ଯାଉଛୁ, ନିମନ୍ତ୍ରଣ ପାଉଛୁ, ଯେଉଁ ଭଳି ତ ନିମନ୍ତ୍ରଣ ଦେଉଛନ୍ତି ଛାଡ଼ନ୍ତୁ। ଆଗରୁ ମନୁଆ ତୁ ଦେଖିଛୁ ନା ନାହିଁ, ବନ୍ଧୁଙ୍କୁ ନିମନ୍ତ୍ରଣ କେମିତି କରାଯାଉଥିଲା? ପାନ ଗୁଆ ଦେଇ ନିମନ୍ତ୍ରଣ କରାଯାଉଥିଲା।
ଆଜ୍ଞା।
ଏବେ କିଛି କିଛି ସମୟ ଭିତରେ ଆମେ ଦେଖିଲୁ କାର୍ଡ ଦେଇକି ପଠେଇଲେ, ନିମନ୍ତ୍ରଣ କଲେ। ଏବେ ପୁଣି କ'ଣ ହଉଛି କହିଲୁ?
ହ୍ୱାଟ୍ସଅପ୍।
ହ୍ୱାଟ୍ସଅପ୍ ଆମେ ପାଇଗଲୁ। ଏମିତି ନିମନ୍ତ୍ରଣ କେବେ ବି ଯିବୁନୁ କାହା ଘରକୁ। ଶାସ୍ତ୍ର ମନା କରିଛନ୍ତି, ଗରୁଡ଼ ପୁରାଣ ମନା କରିଛନ୍ତି, ଧର୍ମର ପୁରାଣ ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ ଗରୁଡ଼କୁ ବୁଝଉଛନ୍ତି, ଏମିତି ନିମନ୍ତ୍ରଣ ଜମା ଯିବୁନୁ। ଆଉ ନିମନ୍ତ୍ରଣରେ ଯାଇକି ଭିକ୍ଷା ମାଗୁଛୁ ତୁ। ଆରେ ଅତିଥି କି ଯିଏ ଡାକିଛି ସେ ନିଜେ ବାଢ଼ି ଦବ। ହଁ, ଅତିଥି ଦେବ ଭବ, ଅତିଥି ହେଉଛନ୍ତି ନାରାୟଣ। ନାରାୟଣ ତୋ ଘରେ ଯାଇ ପହଞ୍ଚିଥିବେ, ନାରାୟଣ କହିବୁ ଆ ମୁଁ ଏଠି ଭାତ ରଖିଛି, ଡାଲି ରଖିଛି, ଖା, ଆପେ ଆପେ ଖା, ଥାଳି ଦେଖେଇକିନି ଖା। ସେ ନିମନ୍ତ୍ରଣ ଆମ ଦରକାର ନାହିଁ। ସେୟା କହିଲେ, ତୁଚ୍ଛା ଜାତି ଘରେ ଯେହୁ କରନ୍ତି ଭୋଜନ, ନୀଚ ସଙ୍ଗତରେ ପଡ଼ି ହରାନ୍ତି ଯେ ଜ୍ଞାନ। ଆଉ କ'ଣ? ଲୋଭ ଲାଭ ଯୋଗୁଁ ଭାଟ ଘେନନ୍ତି ଜ୍ଞାନୀ, ପ୍ରଭୁ କାର୍ଯ୍ୟକୁ ନାଶନ୍ତି ନୀଚ କାର୍ଯ୍ୟ ଘେନି। ପ୍ରଭୁ କାର୍ଯ୍ୟ ଯାହାକୁ ନିନ୍ଦା ଭଳି ଲାଗିବ, ପ୍ରଭୁ କାର୍ଯ୍ୟ ଜମା ଭଲ ଲାଗିବନି, ଠାକୁର ପୂଜା ଜମା ଭଲ ଲାଗିବନି। ସବୁବେଳ ପାଇଁ ଇଏ ଯେଉଁ ପାପ କର୍ମରେ ଲିପ୍ତ ରହି, ଯେଉଁ କାର୍ଯ୍ୟରେ କିଛି ମୂଲ୍ୟ ନାହିଁ ସେଇ କାର୍ଯ୍ୟରେ ଲିପ୍ତ ରହି ଯିଏ ଅନ୍ୟାୟ କରେ, ଏ ଯମପୁରରେ ଆସି ଯନ୍ତ୍ରଣା ପାଏ। ଶଙ୍କର ସରେ ଶକ୍ତି ଦିଅନ୍ତି, କରେ କର୍ମ ଦିଅନ୍ତି, ରରେ ନିଜ ପାଖରେ ରହିବାକୁ ସ୍ଥାନ ଦିଅନ୍ତି। ନା ହେଲା ଶଙ୍କର, ଅନ୍ୟ ନାମ ହେଉଛି ହର, ଯେ ପ୍ରତି ମୁହୂର୍ତ୍ତରେ ଭକ୍ତର ଦୁଃଖକୁ ହରଣ କରିଦିଅନ୍ତି, ତାଙ୍କ ନାଁ ହେଉଛି ହର। ଯମରାଜ ପୂଜା କରୁଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଯମପୁରେ ଯାଇ ପାପ ପୁଣ୍ୟର ବିଚାରରେ ଆପଣ ପୁଣ୍ୟବନ୍ତ ହେଇ ଭଗବାନ ଶଙ୍କରଙ୍କର ସେବା କରନ୍ତୁ, ଆମର ଏଇ କେଇଟା କଥାକୁ ଆପଣ ମାନନ୍ତୁ, ଯେଉଁ ଯେଉଁ କଥା ଦ୍ୱାରା ଆପଣ ଶଙ୍କରଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି, ବାଣୀକୁ ଦେଉଛୁ ବିଶ୍ରାମ। ହାତ ଟିକେ ଟେକନ୍ତୁ। ଆଜି ଏକ ବିରାଟ ସମସ୍ୟାର ସମାଧାନ ହେବ, ମଧୁମେହ ରୋଗ, ଡାଇବେଟିସ୍। ଯେତେବେଳେ ଦେଖିବେ ଜାତକ ଚକ୍ରରେ ଶୁକ୍ର ମହାଗ୍ରହ ଏବଂ ମଙ୍ଗଳ ମହାଗ୍ରହଙ୍କର ଖରାପ ପ୍ରଭାବ ଥିବ, ସେତେବେଳେ ଯାଇ ଶରୀରକୁ ଡାଇବେଟିସ୍ ଆସେ ବୋଲି ଶାସ୍ତ୍ର ବିଚାର କରିଛନ୍ତି। ଆପଣ ମାନନ୍ତୁ ଥରେ, ଧର୍ମ କଥାକୁ ବିଶ୍ୱାସ କରନ୍ତୁ। ତେବେ ଆପଣଙ୍କର ମନ୍ତ୍ର ଚିକିତ୍ସା କହୁଛନ୍ତି, ଆପଣ ଶୁକ୍ରବାର ଗୋଟେ ମନ୍ତ୍ରକୁ ଆପଣ ଆରମ୍ଭ କରନ୍ତୁ। କ'ଣ? ପ୍ରତ୍ୟେକ ଦିନ ସ୍ନାନ ପରେ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ସେମାନେ କ'ଣ କରନ୍ତୁ? ଔଷଧ ପାନ କରନ୍ତୁ। ଯେମିତି ଔଷଧ ଖାଇବା କଥା ଖାଆନ୍ତୁ, ଯେମିତି ଆପଣ ପଥି ଖାଉଛନ୍ତି ଖାଆନ୍ତୁ। ତା ସହିତ ସ୍ନାନ ପରେ ଠାକୁର ଘରେ 108 ଥର ମନ୍ତ୍ର ଲେଖନ୍ତୁ। କ'ଣ? ଦୁଇ ଦେବତାଙ୍କର ମନ୍ତ୍ର, ଗୋଟେ ମନ୍ତ୍ରକୁ 54, ଆଉ ଗୋଟେ ମନ୍ତ୍ରକୁ 54 ଥର ପଢ଼ିବେ। ଲେଖନ୍ତୁ ପ୍ରଥମେ ଓମ୍ ମଙ୍ଗଳ ମହାଗ୍ରହଙ୍କର ଗାୟତ୍ରୀ। ଯଦି ନ ଲେଖି ପାରୁଛନ୍ତି ଆପଣ ସର୍ଚ୍ଚ କରିଦେବେ, ଖୋଜିବେ, ଶାସ୍ତ୍ରରେ ଖୋଜିବେ, ପାଇଯିବେ। ତେବେ ଲେଖନ୍ତୁ ଓମ୍ ଅଙ୍ଗାରକାୟ ବିଧିମହେ ଶକ୍ତି ହସ୍ତାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଏ ମନ୍ତ୍ର 54 ଥର। ଆଉ କ'ଣ? ଓಂ ଭୃଗୁ ଜାତାୟ ବିଧିମହେ ଦିବ୍ୟ ଦେହାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍। ମଙ୍ଗଳଙ୍କର ଗାୟତ୍ରୀ 54 ଥର, ଶୁକ୍ରଙ୍କର ଗାୟତ୍ରୀ 54 ଥର।
ଆପଣ ସ୍ନାନ ପରେ ଠାକୁର ଘରେ ଅତି ଧ୍ୟାନର ସହିତ ପଠନ କରନ୍ତୁ। ତେବେ ଜପ ସମୟରେ ଆପଣ ଜପ ପୂର୍ବରୁ ଠାକୁରଙ୍କ ପାଖରେ ମନେ ରଖିବେ ଧଳା ମିଠା। ଯଦି ଧଳା ମିଠା ନ ମିଳୁଛି, ତେବେ ମିଶ୍ରିକି ଆପଣ ଭୋଗ ଲଗାନ୍ତୁ। ଆଉ ଜପ ସରିଗଲା ପରେ ଏଇ ଧଳା ମିଠା ନହେଲେ ମିଶ୍ରିକି ଆପଣ କୌଣସି ପିଲାକୁ ଖାଇବାକୁ ଦିଅନ୍ତୁନି, ପରିବାର ଲୋକକୁ ଖାଇବାକୁ ଦିଅନ୍ତୁନି, ଆପଣଙ୍କ ପାଖରେ ଥିବା ଗୋମାତାକୁ, ଗାଈକି ଖାଇବାକୁ ଦିଅନ୍ତୁ। ତେବେ ତା ସହିତ ପ୍ରତ୍ୟେକ ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଚିନି ହଉ ନହେଲେ ମିଶ୍ରି ହଉ, ସେଇ ଚିନି ଆଉ ମିଶ୍ରି, ତାର ମିଶ୍ରିତ ଚିନି ଜଳ ନହେଲେ ମିଶ୍ରି ଜଳ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳେ ଅର୍ପଣ କରନ୍ତୁ। ଆଉ ଗୋଟେ ସୋରିଷ ତେଲ ଦୀପ ଲକ୍ଷ୍ମୀ ନୃସିଂହଙ୍କ ନାମରେ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜାଳି ଦିଅନ୍ତୁ। ତିନିଟା କଥା, ଗାଧେଇ ସାରିବେ, ସ୍ନାନ ପରେ ଠାକୁର ଘରେ ଦୀପ ଲଗେଇ ଯେମିତି ପୂଜା କରୁଛନ୍ତି ପୂଜା କରିବେ। 108 ଥର ଅର୍ଥାତ୍ 54 ଥର ହେଉଛି ଶୁକ୍ରଙ୍କର ଗାୟତ୍ରୀ, 54 ଥର ମଙ୍ଗଳଙ୍କର ଗାୟତ୍ରୀ। ତା ସହିତ ଠାକୁରଙ୍କୁ ଭୋଗ କରିବେ ଧଳା ମିଠା ନହେଲେ ମିଶ୍ରି, ସେଇ ଧଳା ମିଠା ମିଶ୍ରିକି ଗାଈକି ଖାଇବାକୁ ଦେଇଦେବେ। ତା ସହିତ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ କ'ଣ କରିବେ? ଚିନି ଯୁକ୍ତ ଜଳ ନହେଲେ ମିଶ୍ରି ଯୁକ୍ତ ଜଳ ଅର୍ପଣ କରିବେ, ଗୋଟେ ସୋରିଷ ତେଲ ଦୀପ ଦେବେ। ପ୍ରତ୍ୟେକ ଦିନ କରନ୍ତୁ। ଶାସ୍ତ୍ର କହିଲେ ସତ୍ୟ ସତ୍ୟ ଲକ୍ଷେ ବାର ସତ୍ୟ, ତା ଶରୀରରୁ ଡାଇବେଟିସ୍ ନାଶ ହେବ। ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ଚାହିଁଲେ ଆଉ ଗ୍ରହରାଜ ସ୍ୱୟଂ ଶୁକ୍ର ମହାଗ୍ରହ ଆଉ ମଙ୍ଗଳ ମହାଗ୍ରହ ଚାହିଁଲେ ଡାଇବେଟିସ୍ ନାଶ। ମାନନ୍ତୁ ଥରେ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଟିକେ ଟେକି ଦିଅନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।